ପ୍ରଭୁ ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ। ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ। ଇଏ ଜୟ ଜୟ ଜଗନ୍ନାଥ ପତିତ ପାବନ। ଇଏ ପତିତ ଉଦ୍ଧାର ଲାଗି ଉଡ଼େ ଯାକେତନ। ପ୍ରଭୁ ସେ ଚଳାଚଳ ନିବାସୀ ପ୍ରଭୁ ଚକାଡୋଳା। ନୀଳଗିରି କନ୍ଦରରେ ଲଗାଇ ଚଲିଲା। ଡାକି ଡାକି ଦୀନବନ୍ଧୁ ଯେବେ ନ ଶୁଣିବ, ଇଏ ପତିତ ପାବନ ବାନା କାହିଁକି ଉଡ଼ିବ? ସେ ଚଳାଚଳ ନିବାସୀ ପ୍ରଭୁ ଚକାଡୋଳା। ଇଏ ନୀଳ ମହୋଦଧି କୂଳେ ଲଗାଇ ଚଲିଲା। ଡାକି ଡାକି ଦୀନବନ୍ଧୁ ଦୟାର ଠାକୁର, ଭକ୍ତ ଭାବେ ମାରିଥିଲ ବୀର ମୁରାସୁର। ଜୟ ଜୟ ଜଗନ୍ନାଥ ଜଗତର ନାଥ, ଇଏ ତୁମ ଲାଗି ମହାପ୍ରଭୁ ହେଲି ମୁଁ ଅନାଥ। ଜୟ ଲୋ ମାଲ ଜୟ ଲୋ ମଙ୍ଗଳା। ଇଏ ଝଙ୍କଡ଼ରେ ବନ୍ଧୁ ଅଛି ଜନନୀ ଶାରଳା। ଇଏ ବାଣପୁରେ ବନ୍ଧୁ ଅଛି ଦେବୀ ଭଗବତୀ। ଇଏ ଏକ ହସ୍ତେ ଖର୍ପର ଲୋ ଅନ୍ୟ ହସ୍ତେ କାତି। ଖୋର୍ଦ୍ଧାଗଡ଼େ ବନ୍ଧୁ ଅଛି ଦେବୀ ଅରୁଣାଇ। ନାଭି କମଣ୍ଡଳୁ ଗଙ୍ଗା ଯାଉଅଛି ବହି। ମହାନଦୀ କୂଳେ ତୋର ନାମ ହେ ଚର୍ଚ୍ଚିକା। ଇଏ ବଡ଼ମ୍ବାଗଡ଼େ ବନ୍ଧୁ ଅଛି ଦେବୀ ଭଟ୍ଟାରିକା। ଇଏ ଗୁରୁଦେବ ଲକ୍ଷ୍ମୀଧର ଖଗେଶ୍ୱର ପାଦରେ ଶରଣ। ଆଶୀର୍ବାଦ କରିଥିବ ଗୁରୁ ନାରାୟଣ। ଇଏ ମହାମାଉସୀଙ୍କି ମୁହିଁ କରୁଅଛି ଅଳି। ଇଏ ଆନନ୍ଦ ମନରେ ମାଲ ଦେବ ହୁଳହୁଳି। ଇଏ ପଣ୍ଡିତ ସମାଜେ ମୋର ଏହି ନିବେଦନ। ଓ ହରି ବୋଲ ଶବଦ ହେ କରିବ ବହନ। ଇଏ ଯୁବବନ୍ଧୁ ସମାଜରେ ରହି କରେ ଅଳି। ଆନନ୍ଦରେ ଭାଇମାନେ ଦେବ କରତାଳି। ଇଏ ହରି ବୋଲ ହୁଳ ହୁଳି ଥିବ କରତାଳେ। ଇଏ ସତ୍ୟ ପୀର ଦରବାର।
ମୁଁ ହାଣିଦେବି ରେ ପୁଅ।
ଭିକାରୀ।
ଆଜ୍ଞା।
ସିଏ ମୃଦଙ୍ଗରେ ତାନ ସୃଷ୍ଟି କଲା,
ବାସ୍।
ତମେ ଝାଞ୍ଜରେ ମାନ ଦେଲ। ଅସୁବିଧା କଣ ହେଲା? ମଞ୍ଚ ଛାଡି
ହେ ହେ ହେ। ଆରେ କଣ ହଉଛି?
କିରେ, ସିଏ କଣ ହଉଛି?
ସାରେ।
ହଁ।
ଆମେ ହେଲୁ ଦି ଭାଇ।
ହଁ।
ସିଏ ହେଲା ସାନ, ମୁଁ ହେଲି ବଡ।
ହଁ।
ମୁଁ ବଡ ପୁଅ, ଇଏ ଦାଦା ପୁଅ ଭାଇ।
ହଁ।
ଜଳୁ, ତୁ ସାନ ହେଇକି ବଡ ଭାଇକି ମାରିବାକୁ ଗୋଡଉଛୁ?
ନାଇଁ ନାଇଁ ନାଇଁ।
ନାଇଁ ତ।
କିରେ ଭିକାରୀ?
ଧର୍ମ ସହିବ ପୁଅ।
ତମେ ଟିକେ ବ୍ୟତିକ୍ରମ କଲ ଝାଞ୍ଜ, ମୁଁ ତମକୁ ମାରିବା।
ଆରେ, ତୋ ବାପା ଯିଏ ମୋ ବାପା ସିଏ।
ହଁ।
ତୋ ମା ଯିଏ ମୋ ମା ସିଏ।
ଖୁଡି କିଏ ମା?
ତୋ ଝିଅ ଯିଏ ମୋ ଝିଅ ସିଏ।
ହଁ।
ତୋ ପୁଅ ଯିଏ ମୋ ପୁଅ ସିଏ।
ହଁ।
ତୋ ସ୍ତ୍ରୀ ଯିଏ ମୋ ସ୍ତ୍ରୀ।
ଚାଣ୍ଡାଳ।
ଭିକାରୀ।
ଭାଇ ବୋହୂ।
ଭିକାରୀ।
ଆଜ୍ଞା।
ଗୋଟେ ଖାପା ପକେଇ।
ଆରେ, ମଉସା ପୁତୁରାରୁ ଦି ଭାଇ ହେଲ।
ଆଜ୍ଞା।
ତା ସ୍ତ୍ରୀ ତୋର ହିସାବରେ କଣ କିରେ?
କୋଉଠି ମନ ଆଜ୍ଞା?
ସାରେ।
ଭାଇ ବୋହୂ।
ଆଜ୍ଞା।
ତାହେଲେ ଇଏ ଭାଇ ବୋହୂ ତୋର ସ୍ତ୍ରୀ କେମିତି ହବ?
ମୋର ହେଲା ନାହିଁ।
ବସ୍।
ବସ୍। କୋଉଠି ମନ ତାର?
ଲକ୍ଷ୍ୟ ଦେବେ ମୋର ବରଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ସମାଜ, ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ଭାରତର ଭୌଗୋଳିକ ପଟଚିତ୍ରକୁ ଦେଖିଲେ ଭାରତର ଉତ୍ତର ସୀମାନ୍ତକୁ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି।
ଆଚ୍ଛା ଆଚ୍ଛା।
ହିମାଳୟ ପର୍ବତ ବିଦ୍ୟମାନ ଉତ୍ତର ଭାଗରେ କଳ୍ପି ବିଧାତା ନନ୍ଦନ ହିମାଦ୍ରି କଲେ ଗମନ। ବିଧାତା ହେଲେ ବେଦବର ବ୍ରହ୍ମା।
ବାସ୍।
ବେଦବର ବ୍ରହ୍ମାଙ୍କର ନନ୍ଦନ ହେଲେ କିଏ ସେ ନା ଦେବର୍ଷି ନାରଦ।
ବାସ୍।
ଦେବର୍ଷି ନାରଦ ହିମାଳୟର ଶୋଭାକୁ ଆଜ୍ଞା ଦେଖୁଛନ୍ତି।
ଆଚ୍ଛା ଆଚ୍ଛା।
ତାହେଲେ ଉତ୍ତରରେ ହିମାଳୟ।
ବାସ୍।
ଇଏ କଥାକୁ ଆପଣମାନଙ୍କର କିଏ ବର୍ଣ୍ଣନା କଲା?
ଆଜ୍ଞା।
ନା ଭାରତୀୟ ସେକ୍ସପିୟର ମହାକବି କାଳିଦାସ।
କାଳିଦାସ।
ସୁନ୍ଦର ଭାବରେ କଲମ କଲେ।
ଆଚ୍ଛା ଆଚ୍ଛା।
କଲେ ଅସ୍ତ୍ୟ ତର ଶ୍ୟାମ ଦେଶୀ ଦେବତା ମହା ହିମାଳୟ ନାମ ନଗାଧିରାଜ। ପୂର୍ବା ପରନ୍ତୟ ନିଧି ବଗାୟ ସ୍ଥିତ ପୃଥିବ୍ୟାಂ ଇବ ମାନଦଣ୍ଡ। ଅସ୍ତ୍ୟୁତ୍ତର ଶ୍ୟାମ ଦିଶି ଦେବତାତ୍ମା।
ବାସ୍।
ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ।
ଆଚ୍ଛା ଆଚ୍ଛା।
ଦକ୍ଷିଣରେ ଭାରତ ମହାସାଗର।
ବାସ୍।
ଆପଣମାନଙ୍କର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ବାବୁରେ, ଏଇ ହିମାଳୟ ପର୍ବତର ଶୋଭାରାଶିକି ଉପଲବ୍ଧି କରୁଛନ୍ତି କିଏ ସେନା ଦେବର୍ଷି ନାରଦ।
ଆଚ୍ଛା।
ମନ ମଧ୍ୟରେ ଚିନ୍ତା କଲେ, କହିଲେ ଆହା, କେଡ଼େ ରମଣୀୟ ସ୍ଥାନ, କେଡ଼େ ସୁନ୍ଦର ସ୍ଥାନ।
ହଁ ହଁ। ହଁ।
ସୁନ୍ଦର ଭାବରେ ମହାକବି କାଳିଦାସ ଆଉ ଗୋଟେ ଶ୍ଲୋକ ଆଜ୍ଞା ଉତ୍ଥାପନ କଲେ।
ଆଚ୍ଛା ଆଚ୍ଛା।
କହିଲେ ଆମେ ଖଳମ ସଞ୍ଚରାତମ ଘନାନାମ ଛାୟା ମଦହ ସାନୁଗତାମ ନିସେବ୍ୟ ଇଏ ଉଦୁବେଜିତା ବୃଷ୍ଟି ଭିରାଶୟନ୍ତେ ଇଏ ଶୃଙ୍ଗାଣି ଯସ୍ୟା ତପବନ୍ତି ସିଧା।
ଅୟ।
କଲେ ଆମେ ଖଳମ ସଞ୍ଚରାତାମ ଘନାନାମ।
ବାସ୍।
ଆମେ ଖଳ ହେଲା ଅନ୍ତା।
ବାସ୍।
ମେଖଳ ଶବ୍ଦର ଅର୍ଥ ହେଲା କଟି।
ବାସ୍।
ଆପଣମାନଙ୍କର ହିମାଳୟର ଶୃଙ୍ଗ ଦେଶରେ ତପସ୍ୱୀମାନ ସାଧୁମାନ ବସିଥିଲେ ତପସ୍ୟାରତ।
ଆଜ୍ଞା। ହଁ ହଁ।
ଦେଖିଲେ ଆପଣମାନଙ୍କର ସୂର୍ଯ୍ୟଙ୍କର କିରଣଟା ଶୃଙ୍ଗ ଦେଶରେ ପଡୁଛି।
ବାସ୍।
ତେଣୁ ସେମାନେ କଲେ କଣ?
କଣ କଲେ ଆଜ୍ଞା?
ନା କଟି ଦେଶକୁ ଅତିକ୍ରମ କରି ବାପା ହିମାଳୟର ପାଦ ଦେଶକୁ ଚାଲି ଆସିଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ହିମାଳୟର ପାଦ ଦେଶକୁ ଚାଲି ଆସିଲେ, କଟି ଦେଶରେ ଭାସମାନ ଅବସ୍ଥାରେ ଅଛନ୍ତି କିଏ ସେନା ମେଘମାନ।
ବାସ୍।
ମୃଗ ଚର୍ମକୁ ପକାଇଦେଲେ ପାଦ ଦେଶ, ତପସ୍ୟା ରତରେ ବସି ପଡ଼ିଲେ। ଆପଣମାନଙ୍କର କଟି ଦେଶରେ ଯେତେବେଳେ ମେଘ ଗୁଡାକ ସଞ୍ଚରିତ ହେବାକୁ ଲାଗିଲା, ଦୃଷ୍ଟି ପଡ଼ିଗଲା ଋଷିମାନଙ୍କ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଗଲାରେ ଇଏ ମେଘ ରୂପକ ବାଘ ଆସୁଛି।
ଆଜ୍ଞା।
ମେଘ ରୂପକ ବାଘ ଆସିଲେ, ୟାର ଲକ୍ଷ୍ୟଟା କେଉଁଠି ପଡ଼ିବ?
ହଁ ହଁ। କେଉଁଠି ଆଜ୍ଞା?
ନା ଏ ମୃଗ ଚର୍ମ ଉପରେ ପଡ଼ିବ।
ଆଚ୍ଛା।
ଯଦି ଆଜ୍ଞା ମୃଗ ଚର୍ମ ଉପରେ ପଡ଼ିବ, ଆପଣଙ୍କର ମୃଗ ଭାବି ଇଏ ମେଘ ରୂପକ ବାଘଟା ଆକ୍ରମଣ କରିବ।
ଆଚ୍ଛା। ହଁ ହଁ। ବାସ୍।
ତେଣୁ ମେଘଟା ଯେତେବେଳେ ସଞ୍ଚରିତ ହେଲା, ଇଏ ଋଷିମାନେ ମୂଳ ଦେଶକୁ ତ୍ୟାଗ କରି ଶୃଙ୍ଗ ଦେଶକୁ ଚାଲିଗଲେ।
ହଁ। ବାସ୍।
ଆଜ୍ଞା, ଶୃଙ୍ଗ ଦେଶକୁ ଚାଲିଗଲେ କିଏ ସେନା ତପସ୍ୱୀମାନେ ଦେଖୁଛନ୍ତି ଶୋଭାରାଶିର ସୌନ୍ଦର୍ଯ୍ୟକୁ ଦେବର୍ଷି ନାରଦ ମନ ମଧ୍ୟରେ ଚିନ୍ତା କଲାରେ, ଏଇ ପରା ହେଉଛନ୍ତି ପର୍ବତରାଜ ହିମାଳୟ।
ଆଚ୍ଛା ଆଚ୍ଛା। ବାସ୍। ହିମାଳୟ।
ଆଜ୍ଞା, ଯଦି ରାଜା ହେଲେ ହିମାଳୟ, ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, ଇଏ ପୃଥିବୀରେ ଯେତେ ପର୍ବତ ଅଛନ୍ତି ସବୁ ପର୍ବତ ମଧ୍ୟରେ ରାଜା ହେଉଛନ୍ତି କିଏ ସେନା ହିମାଳୟ।
ଆଜ୍ଞା। ବାସ୍। ଆଜ୍ଞା। ହିମାଳୟ।
ଉଚ୍ଚତମ ପର୍ବତ ହେଲା ହିମାଳୟ।
ବାସ୍।
ତାକୁ ରାଜା କିଏ କହିଲା?
କିଏ ସେ?
ମହାକବି କାଳିଦାସ କହିଲେ।
ଆଚ୍ଛା ଆଚ୍ଛା।
କହିଲେ, ଲାଙ୍ଗୁଳ ବିକ୍ଷେପ ବିସର୍ପି ଶୋଭେଇ ଚନ୍ଦ୍ର ମରିଚି ଗୌରାଇ ବିଦନ୍ତି ମାର୍ଗಂ ଭାସନ୍ତି ରତ୍ନାନେ କୁର୍ବନ୍ତି ବାଳ ବେଜନୈଶ୍ଚ ମର୍ଜ୍ୟ। କହିଲେ ଲାଙ୍ଗୁଳ ବିକ୍ଷେପ ବିସର୍ପି ଶୋଭ।
ବାସ୍।
ଭାଇମାନେ ମୋର ବସିଛନ୍ତି, ସାର୍ ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ବାପା ମାନେ ବସିଛନ୍ତି।
ଆଚ୍ଛା। ହଁ ଆଜ୍ଞା। ହଁ ହଁ। ବାସ୍।
ବାପା, ରାଜାଙ୍କ ଉପରେ ଆଲଟ ଚାମର ପଡେ।
ଆଚ୍ଛା।
ଯଦି ହିମାଳୟ ହେଲେ ରାଜା,
ରାଜା।
ତାଙ୍କ ଉପରେ କିଏ ଚାମର
ତାହେଲେ ତାଙ୍କ ଉପରେ ଆଲଟ ଚାମର କିଏ ସେ ପକଉଛି?
କିଏ ସେ?
ଆଜ୍ଞା, ଚାଲି ଯାଆନ୍ତୁ ଆସାମ ପ୍ରଦେଶକୁ।
ଆଚ୍ଛା।
ଆସାମ ପ୍ରଦେଶରେ ହିମାଳୟର ପାଦ ଦେଶରେ ଇଏ ଚାମରି ଗାଈ ମାନେ ସବୁ ବାସ କରିଛନ୍ତି।
ହଁ ଆଜ୍ଞା।
ଆଜ୍ଞା, ଅନେକ ଗୁଡ଼ିଏ ପୁଚ୍ଛ ଅନେକ ଗାଈଙ୍କର।
ଆଚ୍ଛା। ହଁ।
ଆଜ୍ଞା, କାହାର ଶୁଭ୍ର କେଶ, କାହାର ଆପଣମାନଙ୍କର କୃଷ୍ଣ କେଶ।
ହଁ ଆଜ୍ଞା।
କବି କହିଲେ, ଇଏ ଶୁକ୍ଳ କେଶଧାରୀ ଚାମରି ଗାଈ ଚରୁଥିବା ସମୟରେ ତାର କେଶକୁ ଯେତେବେଳେ ଉପରକୁ ଟେକି ଦଉଛି, ଇଏ କଥାକୁ ଓଡ଼ିଆ କବି ବନମାଳୀ କହିଲେ, ସୁନ୍ଦର ଭାବରେ କହିଲେ।
ବାସ୍। ଆଜ୍ଞା। କହିଲେ। ହଁ।
କହିଲେ, ଚାମରି ନିଜ ନିଜ ଚାମର ବ୍ୟଜ ଏବେ କରି ସାର୍ଥକ କରୁଥାନ୍ତି ଗିରିରାଜନା। କହିଲେ, ଚାମରିଏ ନିଜ ନିଜ ଚାମର ବ୍ୟଜନ, ଇଏ ଶୁକ୍ଳ କେଶଧାରୀ ଇଏ ଚାମରି ଗାଈ ଯେତେବେଳେ ତାର ଶୁକ୍ଳ ପୁଚ୍ଛକୁ ଟେକି ଦଉଛି, କବି ବନମାଳୀ କହିଲେ, କାଳିଦାସ କହିଲେ, ଇଏ ନଗାଧିରାଜ ହିମାଳୟଙ୍କ ଉପରେ ଇଏ ଶୁକ୍ଳ କେଶକୁ, ଇଏ ଶୁକ୍ଳ ଚାମରକୁ କଣ ଇଏ ଚାମରି ଗାଈ ଆଲଟ ଚାମର ପକାଉଛି କି?
ଆଚ୍ଛା। ବାସ୍।
ବାବୁରେ, ଯଦି ଏ କଥା ସତ୍ୟ, ଆପଣ ମାନଙ୍କର ନାରଦ ଦେଖିଲେ ଇଏ ଯେତେ ସବୁ ଯଜ୍ଞାଦି କର୍ମ ହେଉଛି, ସତ୍ୟନାରାୟଣ ମହାପୂଜା ହଉଛି, ନାରାୟଣ ପୂଜା ହଉଛି, ଇଏ ଦେବର୍ଷି ନାରଦ ଦେଖିଲେ ଆପଣ ମାନଙ୍କର ଇଏ ହିମାଳୟରେ ସବୁ ଗୁଡ଼ିଏ ଔଷଧୀୟ ଉପକରଣ ମାନ ସବୁ ରହିଛି।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। ଆଜ୍ଞା। ହଁ।
ଆଜ୍ଞା, କଣ ଉପାଧି ଗୁଡାକ ରହିଛି, ଉପକରଣ ଆଜ୍ଞା କଣ ରହିଛି? ସୁନ୍ଦର ଭାବରେ ମହାକବି କାଳିଦାସ କହିଲେ। କହିଲେ, ଯଜ୍ଞାଙ୍ଗ ଜନି ତମେ ଯଶିୟ ସାରಂ ଧରିତ୍ରୀ ଧରଣಂ କ୍ଷମಂ ଚ ପ୍ରଜାପତି କଳ୍ପିତ ଯଜ୍ଞ ଭାଗौ ଇଏ ଶୈଳାଧିପତ୍ୟಂ ସ୍ୱୟମନ୍ୱତିଷ୍ଠ। କହିଲେ, ଯଜ୍ଞାଙ୍ଗ ଯୋନି ତମ ବେକ୍ଷ ଯସ୍ୟ।
ବାସ୍।
କହିଲେ, ହେ ହିମାଳୟ, ତମେ ହଉଛ ଯଜ୍ଞର ଏକ ଅଂଶ, ତୁମେ ହେଉଛ ଯଜ୍ଞର ଏକ ଅଙ୍ଗ।
ଆଚ୍ଛା। ବାସ୍। ଆଜ୍ଞା।
ଆଜ୍ଞା, କଣ ଅଙ୍ଗ?
କଣ ଆଜ୍ଞା?
ନା, ହିମାଳୟ ହଉଛି ବରଫବୃତ ଅଞ୍ଚଳ।
ବାସ୍।
ଇଏ ବେଦବର ବ୍ରହ୍ମା ଯେତେବେଳେ ଇଏ ସୃଷ୍ଟିକି ନିର୍ମାଣ କଲେ, ସର୍ବପ୍ରଥମେ ସୃଷ୍ଟି କଲେ ପ୍ରଥମ ମନୁଷ୍ୟ ସ୍ୱୟଂଭୁବ ମନୁ।
ବାସ୍। ଆଜ୍ଞା।
ସେ ଯେମିତି ପୃଥିବୀର ଆଦିମାନବ, ହେ ବେଦବର ବ୍ରହ୍ମା, ତମେ ସର୍ବପ୍ରଥମେ ପୃଥିବୀର କେନ୍ଦ୍ରବିନ୍ଦୁ ରୂପରେ।
ଇଏ ପର୍ବତ ରାଜ ହିମାଳୟକୁ ସ୍ଥାପନ କଲେ। ଇଏ ହିମାଳୟ ହେଲା ପୃଥିବୀର ଆଦିମ ପର୍ବତ। ତେଣୁ ଇଏ ହିମାଳୟ ଦେହରେ ହେ ବେଦବର ବ୍ରହ୍ମା, ତମେ ସବୁ ପ୍ରକାର ଯଜ୍ଞର ଉପକରଣୀୟ ଗୁଳ୍ମ ଗୁଡାକ ରୋପଣ କରିଦେଇଅଛ। ତେଣୁ ହିମାଦ୍ରିର ଶୋଭାକୁ ଦର୍ଶନ କରି ସ୍ୱର୍ଗର ଭୁବନର ସୁଖକୁ ତୁଚ୍ଛ କରିଦେଲେ ଦେବର୍ଷି ନାରଦ। ପଦ୍ମାସନରେ ବସି ପଡ଼ିଲେ। ଆଜି ପ୍ରଭୁଙ୍କ ନିକଟରେ ଆଜ୍ଞା ମନକୁ ଲଗେଇଦେଲେ। ଆପଣମାନଙ୍କର ଯେତେବେଳେ ଧ୍ୟାନରେ ବସି ପଡ଼ିଲେ, ତପସ୍ୟାରେ ବସି ପଡ଼ିଲେ ଦେବର୍ଷି ନାରଦ, ବାପା ଇଏ 6 ଦିନ ଅତିବାହିତ ହୋଇଗଲା। କହିଲେ ଷଷ୍ଠ ନିଶିନାଶ, ଇଏ ଷଷ୍ଠ ନିଶିନାଶ ହୁଅନ୍ତେ ଅତୀତ। ଆରେ କମ୍ପିଲା ବାସ ଭବନ ଧୀରେ। ଆରେ ଯୋଗାସନେ ବସି ତପ ଆଚରିଲେ। ଆରେ ବିଧାତାର ଯେ ନନ୍ଦନ ଧୀରେ। ଲକ୍ଷ୍ୟ କରିବେ ବରଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ସମାଜ, ଯୋଗାସନରେ ବସି ପଡ଼ିଲେ, ପରମ ବ୍ରହ୍ମକୁ ଲୟ କରିଦେଲେ କେଶନା ଦେବର୍ଷି ନାରଦ। ଷଷ୍ଠ ଦିନ ଷଷ୍ଠ ରାତି ଆଜ୍ଞା ଅତିକ୍ରମ କରି ଯାଇଛି। ବାସଭୁବନ କମ୍ପିଲା। ଦେବରାଜ ଇନ୍ଦ୍ରଙ୍କର ଆସନ ଆଜ୍ଞା କମ୍ପିବାକୁ ଲାଗିଲା। ଦେବରାଜ ଇନ୍ଦ୍ର ମନ ମଧ୍ୟରେ ଛନକା ଆସିଗଲା। କହିଲା, ଦେବର୍ଷି ନାରଦ ତପସ୍ୟା କରୁଛନ୍ତି। ଚିନ୍ତା କଲେ, ସଂସାରର ସର୍ବଶ୍ରେଷ୍ଠ ଫୁଲ ଧନୁ ଅଧିକାରୀ କିଏ ସେ? ମହାକବି କାଳିଦାସ କହିଲେ, କହିଲେ ଆଜ୍ଞା ପୟମ ଜ୍ଞାତ ବିଶେଷ ପୁଂସା ଲୋକେଷୁ ଯତତେ କରଣୀୟ ମସ୍ତେ ଅନୁଗ୍ରହಂ ସତ୍ପରଣ ପ୍ରବୃତ ୟମିଚ୍ଛାମି ସମ୍ବର୍ଦ୍ଧିତ ମାଜୟାତେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।